ନାଁଟା କୁହନ୍ତୁ।
ମୋ ନାଁ ଆତିଶ କୁମାର ଲେଙ୍କା।
ଆଉ ଆମର ସୋରୁମ୍ ନାଁଟା କ'ଣ?
ସୋରୁମ୍ ରହିବ, ନାଁ ରହିବ ଆରଟି ମୋଟର୍ସ।
କେତେ ବର୍ଷ ସଂସ୍ଥା ହେଇଗଲାଣି?
ଏଇଟା ହେଇଗଲାଣି 8ରୁ 9 ବର୍ଷ।
ଆପଣ ଏଠି କେଉଁ କେଉଁ ଜିନିଷ ମିଳିବ ଲୋକଙ୍କୁ?
ଆମର ଛୋଟରୁ ବଡ଼ ସବୁ ଗାଡ଼ି ଆମର ମିଶାମିଶି ହେଇକି ଅଛି।
ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କହିବେ, ଆରଟି ମୋଟର୍ସ ନାଁଟା କେତେ ଉପରେ ଅଛି ବର୍ତ୍ତମାନ?
ବହୁତ ଭଲ ପୋଜିସନରେ ହିଁ ଅଛି।
କେତେଟା ଷ୍ଟକ୍ ଆଭେଲେବଲ୍ ହେବ?
ଆମର 35ରୁ 40 ଖଣ୍ଡ ଗାଡ଼ି ଷ୍ଟକ୍ରେ ଅଛି।
ମୁଁ କହିବି, କେଉଁ କେଉଁ କମ୍ପାନୀର ଗାଡ଼ି ସବୁ ମିଳିବ ଆପଣଙ୍କ ପାଖରେ?
ଆମ ପାଖରେ ବ୍ରାଣ୍ଡରେ ଆମର ସୁଇଫ୍ଟ, ଯେଉଁ ମାରୁତି ରହିବ, ହୋଣ୍ଡା ରହିବ, ନିଶାନ ରହିବ, ଭୋକ୍ସୱାଗନ୍ ରହିବ, ଅଡ଼ି ରହିବ। ସବୁ ଭେରିଏଣ୍ଟର ଗାଡ଼ି ଆମର ମିଶାମିଶି ହେଇକି ରହୁଛି।
ଆପଣଙ୍କ ପାଖରେ କେମିତି କ୍ୱାଲିଟିର ଗାଡ଼ି ଆଭେଲେବଲ୍ ଅଛି?
ବହୁତ ଭଲ କ୍ୱାଲିଟିର ଗାଡ଼ି ରହୁଛି। ଆମେ ଯେକୌଣସି ଗାଡ଼ିଟା ଆମେ ଟ୍ରାଏଲ୍ କରୁଛୁ ନିଜେ ଆଗ, ଆମକୁ ନିଜ ସାଟିସ୍ଫାଏ ଲାଗିଲେ ଯାଇକି ଆମେ ହିଁ ଗାଡ଼ିଟା ଆଣିକି ଆସୁଛୁ।
ତଥାପି କେତେ ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଆପଣଙ୍କର ଗୋଟେ କାର୍?
ବଜେଟ୍ ସେମିତି ଆମର 90-95 ହଜାର ଗାଡ଼ି ଷ୍ଟାର୍ଟିଂ ହେଇକି 10 ଲକ୍ଷ, 11 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ଆଉ ଆମର କହିବା, କେତେ ଲୋକ ସବୁ ସନ୍ତୁଷ୍ଟ ହେଇ ଗାଡ଼ି ନେଇ ଗଲେଣି?
ବହୁତ କଷ୍ଟମର ନେଇକି ଆମର ଯାଇଛନ୍ତି।
ଆଉ ଆରଟି ମୋଟର୍ସର କେଉଁଠି ଲୋକେସନ୍ ଅଛି କହିପାରିବେ?
ଏଇଟା ଆସିବ ଭୁବନେଶ୍ୱର ଆସିବ ଜୟଦେବ ଟୁୱାର୍ଡ଼ସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିଲେ ଆମର ଆରଟି ମୋଟର ସୋରୁମ୍ ପଡ଼ିବ।
ଆଉ ବର୍ତ୍ତମାନ କହିବା, ଆମର କହିବା ଯେତିକି ଗାଡ଼ି ଅଛି ଆପଣଙ୍କର, ରେଟ୍ କଥା କହିବା, ଅଲଗା ସୋରୁମ୍ ଅପେକ୍ଷା ଆପଣଙ୍କର ଏଠି ରେଟ୍ କେମିତି ରହିବ?
କମ୍ପେୟାର କଲେ ଗାଡ଼ି ମେନ୍ ହେଲା ଗାଡ଼ି କଣ୍ଡିସନ୍ ଉପରେ ଆଜ୍ଞା ଡିପେଣ୍ଡ କରେ ରେଟ୍, ଗାଡ଼ିର ପ୍ରାଇସ୍। ଆଗ ଗାଡ଼ି ଆଗ ଦେଖନ୍ତୁ ଆଗ, ତାପରେ ଯାଇ ପ୍ରାଇସ୍ ଆପଣ ଭଲସେ ହିଁ ଜାଣିପାରିବେ।
ଆଉ ଆମର କହିବା, ବର୍ତ୍ତମାନ ଲୋକ ଫାଇନାନ୍ସ ଯଦି କରିବାକୁ ଚାହିଁବେ, ଫାଇନାନ୍ସ କରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇପାରିବେ?
ଆରାମସେ ନେଇପାରିବେ।
ଆଉ ଆରଟି ମୋଟର୍ସର ଲୋକଙ୍କ ଭରସା କେତେ ରହିବ ଗାଡ଼ି କ୍ୱାଲିଟି ଉପରେ?
କ୍ୱାଲିଟି ଉପରେ ଭଲ ରହିବ। ଆପଣଙ୍କୁ ମେକାନିକ୍ ବି ଆମେ ବି ଆଲାଉ କରୁଛୁ। ଆମେ ବି ନିଜେ ବି ଗାଡ଼ି ଉପରେ ବି ଆମେ ବି କହୁଛୁ, ଏଇ ଗାଡ଼ି ନିଅନ୍ତୁ, ଭଲ ଇଏ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଫୋନ୍ରେ ବେଶୀ ବି ଡିସ୍କସନ୍ କରନ୍ତୁ, ଆଗ ଆସନ୍ତୁ, ଗାଡ଼ି ଫିଜିକାଲ୍ ଦେଖନ୍ତୁ, ମେକାନିକ୍ ଆଣିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଆପଣଙ୍କୁ ପସନ୍ଦ ହେଲେ ଆପଣ ଗାଡ଼ି ଏଠୁ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଗାଡ଼ି ଗୋଟେ ଲୋକ କେତେ ଜଲ୍ଦି ପାଇପାରିବ ଯଦି କ୍ୟାସ୍?
ଯଦି କ୍ୟାସ୍ରେ ଆପଣ ନେବେ, ଚାହିଁଲେ ବି ଗୋଟାଏ ଦିନରେ ନେଇକି ଯାଇପାରିବେ। ପେମେଣ୍ଟ କ୍ଲିୟର ଗୋଟାଏ ଦିନରେ ବି, ଗୋଟାଏ ଘଣ୍ଟାରେ ବି ବେଳ ପାଇଲେ ବି ଆମେ ନେଇପାରିବା। ଆଉ ଫାଇନାନ୍ସ ଯେଉଁମାନେ ବି କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ କ୍ଲିୟରର 5ରୁ 7 ଦିନ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଆଉ ଗୋଟେ କଥା ହନୁ, ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଇପାରିବ?
ଅଲ୍ ଓଭର ଓଡ଼ିଶା ହିଁ ହେଇପାରିବ।
ଏକ୍ସଚେଞ୍ଜ ଫ୍ୟାସିଲିଟି ଆଭେଲେବଲ୍ ଅଛି?
ସିଓର।
ଆଉ ଗୋଟେ କଥା କ'ଣ, ବର୍ତ୍ତମାନ ଏସ୍ୟୁଭି ଜମାନା ଚାଲିଛି।
ଆଜ୍ଞା।
ଏସ୍ୟୁଭି ବହୁତ ଲୋକ ଗାଡ଼ି ଖୋଜୁଛନ୍ତି। ଏସ୍ୟୁଭିରେ କେଉଁ କେଉଁ ଗାଡ଼ି ଆପଣଙ୍କ ପାଖରେ ଅଛି?
ଏସ୍ୟୁଭିରେ ମୋ ପାଖରେ ବର୍ତ୍ତମାନ ଅଛି, ଏକ୍ସୟୁଭି ଅଛି, ମହିନ୍ଦ୍ରା ନିଭୋ ସ୍ପୋର୍ଟସ୍ ଅଛି, ଟିୟୁଭି ଅଛି, ବହୁତ ସାରା ଥାର୍ ଅଛି, ବହୁତ ସାରା ଗାଡ଼ି ମିଶାମିଶିକି ଅଛି।
ଛୋଟ ଗାଡ଼ି ଭିତରେ କେଉଁ କେଉଁ ଗାଡ଼ି ଆଭେଲେବଲ୍?
ଛୋଟ ଗାଡ଼ି ଭିତରେ ଫୋର୍ଡ଼ ଆଇକନ୍ ଅଛି, ଫୋର୍ଡ଼ ଫିଗୋ ଅଛି, ଫୋର୍ଡ଼ ଫିଗୋ ଆସ୍ପାୟାର ହେବ, ସୁଇଫ୍ଟ ହେଇପାରିବ, ବାଲିନୋ ହେଇପାରିବ, ଟିଆଗୋ ହେଇପାରିବ। ବହୁତ ଭେରିଏଣ୍ଟର ହିଁ ଗାଡ଼ି ଅଛି।
ଅଟୋମେଟିକ୍ କିଛି ଅଛି ଗାଡ଼ି?
ଅଟୋମେଟିକ୍ ମୋ ପାଖରେ ଅଛି, ସୁଇଫ୍ଟ ଅଛି, 2019 ଲାଷ୍ଟର ଗାଡ଼ି ରହୁଛି। ତାପରେ ରହିବ ଟିଆଗୋର ଅଟୋମେଟିକ୍ ବି ରହିବ।
ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରୁ ଆସିବା, ଲୋକଙ୍କ ମେନ୍ ଭୟ ଥାଏ ପେପର।
ଆଜ୍ଞା।
ଓନରସିପ୍ଟା ଟ୍ରାନ୍ସଫର୍ ହେବ ନ ହେବ, ଲୋକ ହଇରାଣ ହେବେ, ତାପରେ କ'ଣ କହିବେ?
ତାପରେ କ'ଣ କହିବି, ମେନ୍ ହେଲା ବର୍ତ୍ତମାନ ସିଷ୍ଟମ୍ ହେଇଯାଇଛି, ଆରଟିଓ ସିଷ୍ଟମ୍ ହେଲା, ଫାଷ୍ଟ ଓନର୍ ଦେବ ଓଟିପି, ତାପରେ ପରଚେଜର ଦେବେ ଓଟିପି। ମେନ୍ ହେଲା ସେଇଥିପାଇଁ ହେଲା ଆମର ଲେଟ୍ ହେଉଛି ବର୍ତ୍ତମାନ। କିଛିଟା କେସ୍ରେ ଆଜ୍ଞା 5ରୁ 7 ଦିନ ଭିତରେ ହେଉଛି, କିଛିଟା କେସ୍ 15 ଦିନ ଲାଗୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ମାସ ଆମେ ଟାଇମ୍ ନେଉଛୁ। କିନ୍ତୁ ଏଇଟା 100%, କାରଣ ଆମ କଷ୍ଟମରର ଗାଡ଼ି ଆଣୁଛୁ। ଏଇଟା ସିଓର ଆମର ହିଁ ଓନରସିପ୍ ବି ହେଇପାରିବ, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ କୋଅପରେଟ୍ ବି କରିବାକୁ ପଡ଼ିବ।
ଆଉ ଗାଡ଼ି ଆମର ଯେଉଁଦିନ ଡେଲିଭରି ହେଉଛି, ଗାଡ଼ିରେ ସବୁ କ'ଣ କ'ଣ କରୁଛନ୍ତି ଆପଣ?
ଆମେ ୱାସିଂ କରିକି ଦେଉଛୁ, ପଲିସ୍ ବି କରିକି ଦେଉଛୁ। ଆଉ ଆମକୁ ଯଦି ପ୍ରାଇସ୍ ବି ସୁଇଟେବୁଲ୍ ବି ହେବ ବି, ଆମେ ବି ମୋବିଲ୍ ବି ଚେଞ୍ଜ କରିକି ଦେବୁ, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଦେବୁ। ଆଉ କିଛିଟା ଗାଡ଼ି ଉପରେ ବି ଆମର ବି ଅଛି ବି ୱାରେଣ୍ଟି ବି ଆମେ ବି ପ୍ରୋଭାଇଡ଼ କରିକି ଦେବୁ କିଛିଟା ଗାଡ଼ି ଉପରେ, ଆଉ ବୋଲି ସବୁ ଗାଡ଼ି ଉପରେ ବି ନୁହଁ, କିଛିଟା ଗାଡ଼ି ଉପରେ ବି। ଆମେ ସେଇଥିପାଇଁ ଆପଣଙ୍କୁ ମେକାନିକ୍ ବି ଆପଣଙ୍କୁ କହୁଛୁ ବି ଆଣିକି ଆସିବା ପାଇଁ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସବୁ ନିଅନ୍ତୁ। ଗାଡ଼ିଟା ଗୋଟେ ନେଲା ବେଳକୁ ନିଜକୁ ଆଗ ସାଟିସ୍ଫାଏ ଲାଗିବ, ତାପରେ ଯାଇ ଆପଣ ଗାଡ଼ି ଚଢ଼ନ୍ତୁ।
ଆପଣ ଯେଉଁ ଗାଡ଼ି ଉଠା ପ୍ରୋସେସ୍ ରହୁଛି, କେତେ ଆପଣ ଷ୍ଟ୍ରିକ୍ଟଲି ପୁରା ଚେକ୍ କରନ୍ତି ସବୁ ଜିନିଷ?
ଗାଡ଼ି ବର୍ତ୍ତମାନ ଆମେ ଯଦି ଗାଡ଼ି ଗୋଟେ କଷ୍ଟମର, ମନେକର ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ଆମେ ଯିବୁ ଆମେ ଆପଣଙ୍କ ପାଖରୁ ଆଣିବା ପାଇଁ। ଗାଡ଼ିଟା ଆମେ ଦେଖୁଛୁ, ନିଜେ ଫିଜିକାଲ୍ ଦେଖୁଛୁ, ଏଇ ଗାଡ଼ିରେ ଏଇ ଜିନିଷ କାମ ଅଛି କି କ'ଣ ଅଛି, ସବୁ ଜିନିଷ ଚାରିପଟେ ଦେଖୁଛୁ, ପେପର ଦେଖୁଛୁ, ଇନ୍ସୁରାନ୍ସ ଦେଖୁଛୁ, ସବୁ ଜିନିଷ ଦେଖିକି ଚେକ୍ ଚାକ୍ କରିବୁ। ଯଦି ଆମକୁ ପସନ୍ଦ ହେଲା, ତାହେଲେ ଆମେ ଓନର୍ ଆକାଉଣ୍ଟକୁ ହିଁ ପେମେଣ୍ଟ କରିକି ଏଗ୍ରିମେଣ୍ଟ କରିବୁ, ତାପରେ ଆମେ ଗାଡ଼ି ଉଠେଇକି ଆଣୁଛୁ।
ଦର୍ଶକ ବନ୍ଧୁମାନଙ୍କୁ ଲାଷ୍ଟରେ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ କହୁଛି ଲାଷ୍ଟକୁ, ଆପଣ ଥରେ ଆସନ୍ତୁ। ଆପଣ ଫୋନ୍ରେ ବାର ବାର ବହୁତ କଷ୍ଟମର ଅଛନ୍ତି, ମୁଁ କହିବା କଥା ନୁହଁ, ମୁଁ ଆଜି କହୁଛି, ବହୁତ କଷ୍ଟମର ଅଛନ୍ତି ଫୋନ୍ରେ, "ଆଜ୍ଞା, ଏ ଗାଡ଼ିଟା କେତେ ଟଙ୍କା?" ମନେକର ଗୋଟେ ଗାଡ଼ି ମୁଁ ଦେଇଛି 4,20,000 ପ୍ରାଇସିଂ, ମୋତେ କହିବେ ଆଫ୍ଟର ଆମ ଫୋନ୍ରେ ଫାଇନାଲ୍ କରନ୍ତୁ। ଆପଣ କେବେ ଫୋନ୍ରେ ଫାଇନାଲ୍ କରନ୍ତୁନି। ଆସନ୍ତୁ, ଗାଡ଼ି ଥରେ ଫିଜିକାଲ୍ ଦେଖନ୍ତୁ, ଫିଜିକାଲ୍ ଟ୍ରାଏଲ୍ କରନ୍ତୁ, ତାପରେ ଆପଣ ଗାଡ଼ିଟା ଦେଖିପାରିବେ। ଶୁଣନ୍ତୁ, ଗାଡ଼ି ଗୋଟେ ଜିନିଷ ହେଲା, ଗାଡ଼ି ଉପର ଦେଖନ୍ତୁ, ଭିତର ଦେଖନ୍ତୁ, ଇଞ୍ଜିନ୍ ଦେଖନ୍ତୁ, କେଉଁଠି ଖାଇଛି କ'ଣ ନାହିଁ, ଇଞ୍ଜିନ୍ ନମ୍ବର ଦେଖନ୍ତୁ, ଚେଚିସ୍ ନମ୍ବର ସବୁ ଚେକ୍ ଚାକ୍ କରି ଆପଣ ଗାଡ଼ି ନିଅନ୍ତୁ। ଆଉ ପ୍ରାଇସିଂ ତ ଭୁବନେଶ୍ୱର ମାର୍କେଟରେ ତ ବହୁତ ସୋରୁମ୍ ଅଛି, ପ୍ରାଇସିଂ ବହୁତ କାହାର ଅଧିକା ପାଇବେ, କାହାର କମ୍ ପାଇବେ। ମେନ୍ ହେଲା ଗାଡ଼ି ଫାଷ୍ଟ ଜିନିଷଟା ଦେଖନ୍ତୁ। ଆମର କହିବା କଥା ହେଲା ଆଗ ଜିନିଷ ଦେଖନ୍ତୁ, ସବୁ ଜିନିଷ ଦେଖିକି ଆପଣ ଡିସାଇଡ଼୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।